ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗରମା ଗରମ ତୋରାଣି କାଞ୍ଜି। ଆସନ୍ତୁ ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିବା। କାଞ୍ଜି ପାଇଁ ଆମକୁ ପ୍ରଥମେ ତୋରାଣିର ଆବଶ୍ୟକ। ତ ମୁଁ ଏଠି 2ରୁ 3 ଦିନର ପେଜକୁ ମୁଁ ଏଠି ଏକାଠି କରିକି ନେଇଥିଲି। ଆସନ୍ତୁ ଏବେ କିଛି ପରିବା ନେଇଯିବା। ପରିବାରେ ମୁଁ ଏଇସବୁ ପରିବା ନେଇଛି। ଦେଖନ୍ତୁ, ଫାଳେ କଖାରୁକୁ ନେଇଛି, ଆଉ ଦୁଇଟି ମୂଳାକୁ ନେଇଛି, ଗୋଟେ ବଡ଼ ଟମାଟୋକୁ ନେଇଛି, ଆଉ ଏଠି କିଛି ଅମୃତଭଣ୍ଡାକୁ ନେଇଛି। ଏଠି ଗୋଟେ ବଡ଼ ବାଇଗଣକୁ ସମାନ ଭାବେ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ଏଠି କିଛି ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଖୁଦ ବନେଇ ନେଇଛି। ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। କାଞ୍ଜି ଶୀଘ୍ର ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସରକୁ ନେଇକି କାଟିକି ରଖିଥିବା ସମସ୍ତ ପରିବାକୁ ଏଥିରେ ଦେଇଦେଇଛି। ପରିବା ଦେଇସାରିବା ପରେ ଯେଉଁ ବାଇଗଣକୁ ଆମେ ଭିଜେଇକି ରଖିଥିଲୁ, ବାଇଗଣକୁ ମଧ୍ୟ ପାଣିରୁ ବାହାର କରିକି ଦେଇଦେବା, ଆଉ ଖୁଦକୁ ମଧ୍ୟ ଏବେ ଏଥିରେ ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ପାଖାପାଖି ହଳଦୀ ନେଇଯାଇଛି। ଅଳ୍ପ ସିଝିବା ପାଇଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଏସବୁକୁ ଭଲ ଭାବରେ ମିଶାଇକି ଆକୁ ଗୋଟିଏ ହିଁ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆକୁ ପ୍ରେସରରେ ସିଝେଇ ନେବା। ଦେଖନ୍ତୁ, ଏଇଠି ଗୋଟେ ହୁଇସିଲ୍ରେ ମୁଁ ସାଙ୍ଗେ ସାଙ୍ଗେ ପ୍ରେସରକୁ ବାହାର କରି ନେଇଥିଲି, ଆଉ ଆମର ସମସ୍ତ ପରିବା ଖୁଦ ଭଲ ଭାବରେ ସିଝି ଯାଇଛି। ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଯେଉଁ ତୋରାଣିକୁ କରିକି ରଖିଥିଲି, ସେ ତୋରାଣିକୁ ଆକୁ ଭଲ ଭାବରେ ଗ୍ୟାସ୍ରେ ବସେଇକି ଭଲ ଭାବରେ ଫୁଟେଇ ନେବା। ତ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇକି ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତୋରାଣି ଏଠି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଯେଉଁ ପୂର୍ବରୁ ଆମେ ସିଝେଇକି ରଖିଥିଲୁ, ସମସ୍ତ ପରିବା ଗୁଡ଼ିକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ଡାଇରେକ୍ଟରେ ତୋରାଣିରେ ମଧ୍ୟ ସବୁ ପରିବାକୁ ଦେଇକି ସିଝେଇ ପାରିବେ, କିନ୍ତୁ ଏଠି ଜଲ୍ଦି ହେବା ପାଇଁ ମୁଁ ଏଠି ପ୍ରେସରର ବ୍ୟବହାର କରିଥିଲି। ପ୍ରେସରରେ ଦେଖନ୍ତୁ, ଗୋଟେ ସୁଠିରେ ଆମର ପରିବା ସମ୍ପୂର୍ଣ୍ଣ ସିଝି ଯାଇଛି। ଏବେ କିଛି ସମୟ ଫୁଟି ସାରିବା ପରେ ଆମର ଏଠି କାଞ୍ଜି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ଏବେ ତଡ଼କା ପାଇଁ ଆମେ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି। 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇସାରିବା ପରେ ଏଠି ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ନେଇଯାଇଛି। ପଞ୍ଚ ଫୁଟଣ ହାଲକା ଫୁଟି ଆସି ସାରିବା ପରେ ହାଫ୍ ଚାମଚ ହେଙ୍ଗୁକୁ ଦେଇଦେଇଛି, ଆଉ 4ରୁ 5ଟି ଏଠି ଶୁଖିଲା ଲଙ୍କାକୁ ଦେଇଦେଇଛି। ଆଉ ଦେଖନ୍ତୁ, ଏଠି 10ରୁ 15ଟି ରସୁଣକୁ ଭଲ ଭାବରେ ଛେଚି ନେଇଥିଲି, ଆଉ ଏଠି କିଛି ଭୃସଙ୍ଗ ପତ୍ରକୁ ଦେଇକି ଏସବୁ ଫୁଟଣକୁ ଆମେ ଭଲ ଭାବରେ ଭାଜି ନେବା। ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ସାରିବା ପରେ ଏବେ କାଞ୍ଜିକୁ, ଏଇ ସବୁ ମସଲା ଗୁଡ଼ିକୁ ଆମେ କାଞ୍ଜିରେ ଢାଳିକି ସାଙ୍ଗେ ସାଙ୍ଗେ ଆମେ କଭରକୁ ବନ୍ଦ କରିଦେବା। 5ରୁ 7 ମିନିଟ୍ ଛାଡ଼ିକି ଏବେ ଢାଙ୍କୁଣୀକୁ ବାହାର କରିବା। ଦେଖନ୍ତୁ, ଏଠି ବଢ଼ିଆ ବାସ୍ନା ହେଇକି ଆମର ତୋରାଣି କାଞ୍ଜି ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଗରମା ଗରମ ତୋରାଣି କାଞ୍ଜି ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆମେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆଜିର କାଞ୍ଜି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସାଥିରେ। ରହୁଛି, ନମସ୍କାର।